ଗୋଟିଏ ଦିନରେ ବାୟୁସେନାର 3 ଯୁଦ୍ଧ ବିମାନ ଦୁର୍ଘଟଣାଗ୍ରସ୍ତ। ମଧ୍ୟପ୍ରଦେଶ ମୋରେନାରେ ସୁଖୋଇ 30 ଏବଂ ମିରାଜ 2000 ବିମାନ କ୍ରାସ୍। ଜଣେ ପାଇଲଟ ମୃତ, 2 ସୁରକ୍ଷିତ ଉଦ୍ଧାର। ସେପଟେ ରାଜସ୍ଥାନ ଭରତପୁରରେ ଖସିପଡ଼ିଲା ଆଉ ଏକ fighter jet. Court of inquiry ନିର୍ଦ୍ଦେଶ। 2024 ନିର୍ବାଚନରେ ଓଡ଼ିଶାର ସମସ୍ତ 147 ବିଧାନସଭା ଆସନରେ ପ୍ରାର୍ଥୀ ଦେବ କେସିଆରଙ୍କ ବିଆରଏସ୍ ପାର୍ଟି। ନ୍ୟୁଜ୍ 18 ଓଡ଼ିଆକୁ ଜୟରାମ ପାଙ୍ଗି କହିଲେ, ଓଡ଼ିଶା ପାଇଁ ଖୋଜା ଚାଲିଛି ଚେହେରା। ବିଜେଡିର ବିକଳ୍ପ ଭାବେ ଉଭା ହେବ ଭାରତୀୟ ରାଷ୍ଟ୍ରୀୟ ସମିତି। ବାଲେଶ୍ୱର ବଡ଼ଖୁରୀ ସରକାରୀ ଏମ୍ଇ ସ୍କୁଲରେ ଅଘଟଣ। ମଧ୍ୟାହ୍ନ ଭୋଜନ ଖାଇ 15 ଛାତ୍ରୀ ଅସୁସ୍ଥ। ସୋର ଡାକ୍ତରଖାନାରେ ଭର୍ତ୍ତି, ଗୁରୁତରଙ୍କୁ ବାଲେଶ୍ୱର ସ୍ଥାନାନ୍ତର। ଦିନିକିଆ କଟକ ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହାଇକୋର୍ଟ କର୍ମଚାରୀଙ୍କ ପାଇଁ ଆବାସିକ complex, centre for judicial archive ବିଲ୍ଡିଂର ଭିତ୍ତିପ୍ରସ୍ତର। ହାଇକୋର୍ଟ ମୁଖ୍ୟ ବିଚାରପତିଙ୍କ ସମେତ ବହୁ ଅତିଥି ଉପସ୍ଥିତ। ବିଭିନ୍ନ ତୀର୍ଥସ୍ଥଳ ବୁଲିବା ପରେ ପୁରୀରେ ପହଞ୍ଚିଲା ଶ୍ରୀଜଗନ୍ନାଥ ଏକ୍ସପ୍ରେସ୍। ଯାତ୍ରୀଙ୍କୁ ଫୁଲ ଦେଇ ସ୍ୱାଗତ କଲା ପ୍ରଶାସନ। ବୁଧବାର ଦିଲ୍ଲୀ ସଫଦରଜଙ୍ଗ ଷ୍ଟେସନରେ ଶୁଭାରମ୍ଭ କରିଥିଲେ ରେଳମନ୍ତ୍ରୀ। ଏବଂ ଆଜିଠାରୁ ଜମିବ ଭୁବନେଶ୍ୱର ଖଣ୍ଡଗିରି ମେଳା। ସପ୍ତାହେ ଧରି ସାଧୁସନ୍ଥଙ୍କ ମନ୍ତ୍ର ଉଚ୍ଚାରଣରେ କମ୍ପିବ ପରିବେଶ। ରାଜ୍ୟ ତଥା ରାଜ୍ୟ ବାହାରୁ ଜମିଲାଣି ସାଧୁସନ୍ଥଙ୍କ ଭିଡ଼।